ଜୟ ଜଗନ୍ନାଥ। ଆମ ସଂସ୍କୃତି ଆଉ ପରମ୍ପରାରେ ଆମ ଜୀବନକୁ ସୁଖମୟ କରିବା ସକାଶେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ସକାଶେ, ସ୍ୱାସ୍ଥ୍ୟକୁ ଭଲ ରଖିବା ସକାଶେ କେଉଁ କାଳରୁ ମହାପୁରୁଷମାନେ ଆମ ଉପରେ କିଛି ବିଚାର ଲଦି ଦେଇ ଯାଇଛନ୍ତି, ଯେଉଁଟାକୁ ଆମେ ପାଳନ କରିବାକୁ କଷ୍ଟ ବୋଲି ଭାବିଥାନ୍ତି, କିନ୍ତୁ ବାସ୍ତବରେ ତାହା କଷ୍ଟ ନୁହେଁ, ତାହା ଆମ ପାଇଁ ସାଧନାର କଥା ଆଉ ଭଲ ଆମ ଜୀବନ ସକାଶେ ସିଏ ହେଇଥାଏ। ସେଗୁଡ଼ାକୁ ଆମେ ଭାବିଥାଉ ଏଇଟା ଆମ ପାଇଁ ବୋଝ, ଏଗୁଡ଼ା ନ କଲେ ଚଳିବ, ଏଗୁଡ଼ା ସବୁ ଅନାବଶ୍ୟକ ଭାବରେ କେଉଁ ପ୍ରଥା ପରମ୍ପରା ତାକୁ ଅନ୍ଧବିଶ୍ୱାସ ବୋଲି ଭାବିଥାନ୍ତି, ଯାହା ଯାହା ବି ଭାବନ୍ତି। ବାସ୍ତବରେ ସେମିତି ସବୁ କିଛି ନଥାଏ। ଋତୁଭିତ୍ତିକ ଭାବରେ ସମୟ, ପରିବେଶ, ପରିସ୍ଥିତିକୁ ଲକ୍ଷ୍ୟ ରଖି ସେମାନେ ବିଭିନ୍ନ ପ୍ରକାର ନୀତି ନିୟମ ଆମ ପାଇଁ ପ୍ରଚଳନ କରିଥାନ୍ତି। ସେମିତି ଗୋଟିଏ ନୀତି ନିୟମ ଭିତରେ ହେଉଛି କାର୍ତ୍ତିକ ମାସରେ ପଡ଼ୁଥିବା ପଞ୍ଚକ। ତାକୁ କେତେକ ପଞ୍ଚକ କହନ୍ତି, କେତେକ ପଞ୍ଚୁକ ବି କହିଥାନ୍ତି। ତେବେ ଏ ପଞ୍ଚୁକ ପ୍ରଥାଟି କାହିଁକି, ଏ ପଞ୍ଚୁକର କଥା କାହିଁକି ଆସେ? କାର୍ତ୍ତିକ ମାସ ତ ପାଳିଲେ, ଶେଷ 5 ଦିନକୁ ଏତେ ଗୁରୁତ୍ୱ କାହିଁକି ଦିଆଯାଏ? ଏମିତିରେ ବି ଆମେ ଅନ୍ୟ ଲୋକମାନେ ପ୍ରାୟତଃ ଆମେ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କହିଥାଉ। ଆମର ହିନ୍ଦୁ ସଂସ୍କୃତି, ଆମର ସନାତନ ଧର୍ମାବଲମ୍ବୀମାନେ କାର୍ତ୍ତିକ ମାସକୁ ସବା ଶେଷ 5 ଦିନକୁ ପଞ୍ଚୁକ ବୋଲି କହିଥାନ୍ତି, ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ବଡ଼ ଓଷା ବୋଲି ବି ସ୍ୱୀକାର କରିନେଇଥାନ୍ତି। ତେବେ ଏଇ ଯେଉଁ ବଡ଼ ଓଷା, ପଞ୍ଚକ, ଏହା ପଛର କାରଣଟା କ'ଣ? କାହିଁକି ଏମାନେ ଏମିତି କହିଥାନ୍ତି? ପଞ୍ଚକର ସତରେ କ'ଣ ସେମିତି ବିଶେଷ କିଛି ବିଶେଷତ୍ୱ ଅଛି କି? ହଁ, ଅଛି। ଶାସ୍ତ୍ରରେ ଦେଖିଲେ ଭୀଷ୍ମ ପଞ୍ଚକ ବୋଲି ଏହାକୁ କୁହାଯାଇଥାଏ। ଲୋକେ କହନ୍ତି ପଞ୍ଚକ ଏତେ ପବିତ୍ର ଦିନ, ଏତେ ପବିତ୍ର ତିଥି, ଯେଉଁ ସମୟରେ ବଗ ଭଳି ପ୍ରାଣୀ ମଧ୍ୟ ମାଛ ଖାଇନଥାଏ ବୋଲି ପ୍ରବାଦ ଅଛି। ତା ମାନେ ନୁହେଁ ଯେ ବଗ ମାଛ ଖାଇବ ନାହିଁ, ମାନେ ବଗ ହେଉଛି ମାଂସାଶୀ ପ୍ରାଣୀ, ହେଲେ ବି ସେ ମଧ୍ୟ ଆମିଷ ତ୍ୟାଗ କରେ ବୋଲି ଶାସ୍ତ୍ର ବା ଲୋକ କଥାରେ ରହିଛି। ତା ଅର୍ଥ ମଣିଷ ତ ନିରାମିଷାଶୀ ପ୍ରାଣୀ, ସେ ତ ଶାକାହାରୀ ପ୍ରାଣୀ, ସେ ମଧ୍ୟ ଆମିଷ ଖାଇବା ଅନୁଚିତ। ତଥାପି କିଏ ମାନିଲେ ମାନିଲେ, ନ ମାନିଲେ ନାହିଁ, ବିଭିନ୍ନ କଥା ଥାଏ। ତେବେ ଏହି ପ୍ରଥା ପରମ୍ପରାକୁ ଆମେ ମାନିନେବା ଉଚିତ। ଏହା ପଛର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବିଜ୍ଞାନ କଥାଟି ହେଉଛି ଏଇଆ, ଯେତେବେଳେ ପଞ୍ଚୁକ ସମୟଟା ଆସେ, ସେଇ ସମୟରେ ବା କାର୍ତ୍ତିକ ମାସ ସମୟରେ ଧାନ ଗଛରୁ ଫୁଲ ଗୁଡ଼ାକ ଉଡ଼ୁଥାଏ, ଆଉ ସେଇ ଫୁଲ ଗୁଡ଼ାକ ସେଇ ମାଛମାନେ ଖାଇ ଦେଇଥାନ୍ତି, ଯେଉଁ ଫଳରେ ମାଛ ଗୁଡ଼ାକ ବିଷାକ୍ତ ହେଇକି ରହିଥାନ୍ତି, ସେମାନଙ୍କ ପେଟରେ ସେଇ ବିଷ ଗୁଡ଼ାକ ହିଁ ରହିଥାଏ। ତେଣୁ ସେ ସମୟରେ ମାଛ ଇତ୍ୟାଦି ଖାଇଲେ ଆମକୁ ନାନାଦି ରୋଗ ହୋଇଥାଏ ବୋଲି ପ୍ରଥା ପରମ୍ପରା ଇତ୍ୟାଦି ରହିଛି। ତେବେ ଏ କଥାଟି ଯାହା ବି ହେଉନା କାହିଁକି, ପଞ୍ଚକ ହେଉଛି ଆମ ଜୀବନଧାରା ସକାଶେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ କଥା। ଧାର୍ମିକ ହିସାବରେ ଆମେ ଦେଖିଲେ 5 ଦିନକୁ ମହତ୍ତ୍ୱ ଦେଇକରି ଆମେ 5 କକୁ ପଞ୍ଚକ ବୋଲି କୁହାଯାଏ। ଏମିତିରେ ପଞ୍ଚକ କହିଲେ ଗୋଟିଏ ତିଥି ବିଶେଷ 5ଟା ଦିନ ଠିକ୍ ଅଛି, କିନ୍ତୁ 5 କ ଉପରେ ଆମ ଜୀବନରେ ଗୁରୁତ୍ୱ ଦେବା ଉଚିତ ଏଇ ପଞ୍ଚକରେ। ପ୍ରଥମ କ ହେଉଛି କାମ। ଆଜିର ସମାଜରେ ଆମେ ଯେତେ ଲୋକଙ୍କୁ ଦେଖୁଛେ, ଏହା ଭିତରେ ଅଧିକାଂଶ ଲୋକ ନିଜର କାମନା ପୂର୍ତ୍ତି ସକାଶେ କେତେ ବାୟା ବାତୁଳା ହେଇ ଧାଇଁଥାନ୍ତି ଚାରିଆଡ଼େ, ଆଉ ସମାଜରେ କେତେ କ'ଣ ଯେ କେଳେଙ୍କାରୀ ଘଟେଇଥାନ୍ତି ତାର ଇୟତା ନାହିଁ। ଆପଣ ଖବରକାଗଜ ଖୋଲନ୍ତୁ, ଗଣମାଧ୍ୟମକୁ ଯାଆନ୍ତୁ, ଯେଉଁଠି ବି ଯେଉଁଠି ଦେଖିବେ ପ୍ରତିଦିନ ଗୋଟିଏ ଦିନ ଏମିତି କିଛି ଛାଡ଼ ବି ନଥିବ, ଦୈନିକ ହଜାର ହଜାର ସଂଖ୍ୟାରେ ଏହି କାମଜନିତ ଅବ୍ୟବସ୍ଥିତ ଅବସ୍ଥା ଘଟିଥାଏ ସମାଜରେ ବା ଇମ୍ବାଲାନ୍ସ ଘଟେ। ତେଣୁ କାର୍ତ୍ତିକ ମାସରେ ଏହାକୁ ଗୁରୁତ୍ୱ ଦେଇ କୁହାଯାଇଛି କାମକୁ ଛାଡ଼ିବା ଦରକାର ପଞ୍ଚକ ତିଥିରେ। ପଞ୍ଚକର ପ୍ରଥମ କହୁଛି କାମ, ଯେଉଁଟାକୁ ଆମେ ନିୟନ୍ତ୍ରଣକୁ ଆଣିଲେ, ଯେଉଁଟା ବ୍ୟବସ୍ଥିତ ହୋଇପାରିଲେ ଆମ ଜୀବନରେ, ଆମ ଜୀବନ ସୁରୁଖୁରୁରେ ଚାଲିପାରିବ। ତାମାନେ ନୁହେଁ ଯେ ଆମେ ତାକୁ ବନ୍ଦ କରିଦେବା ନା, ଜୀବନରେ ଯେତିକି ପାଇଁ ଦରକାର, ଜୀବନ ସକାଶେ ଯେତିକି ଆବଶ୍ୟକତା, ସେହି ଅନୁସାରେ ଆମେ ଚଳିବା। ଦ୍ୱିତୀୟ କଟି ହେଲା କ୍ରୋଧ। କ୍ରୋଧ ମାନେ ରାଗ। ମଣିଷ ଭିତରେ ଯେଉଁ ରାଗଟା ଆସେ, ଯେତିକି ରାଗ ହେଲେ ଆମ ଜୀବନରେ ଚଳିବ ସେତିକି କରିବା ଦରକାର। ଯଦି ଜମା ନ ରାଗିବେ ତାହେଲେ ସମସ୍ୟା ହେଇଯିବ, ଆଉ ଯଦି ବହୁତ ରାଗିଲେ ସମସ୍ୟା ହେବ। ଏକ ମଧ୍ୟମ ଅବସ୍ଥା। ତା ମାନେ ନୁହେଁ ଯେ ପଞ୍ଚକ ପାଳନ କରୁଛନ୍ତି ବୋଲି କି ଆପଣଙ୍କୁ ଯଦି ଧକ୍କା ପକାଇବ ଆପଣ କିଛି କହିବେନି, ପ୍ରତିବାଦ କରିବେନି, ନା କରିବେ। ଅଯଥାରେ ଛୋଟ ଛୋଟ କଥାରେ ଆମେ ସବୁବେଳେ ଅନ୍ୟ ସମୟରେ ଯେଉଁ ରାଗି ଉଠନ୍ତି,
ସେଇ କକୁ ମଧ୍ୟ ଆମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଅର୍ଥାତ୍ କ୍ରୋଧକୁ ମଧ୍ୟ ଆମକୁ ତା ଉପରେ ଲଗାମ ଲଗାଇବାକୁ ପଡ଼ିବ। ହଠାତ୍ ରାଗିଯିବା ନାହିଁ, ଆମକୁ ବିଚାର କରିବାକୁ ପଡ଼ିବ ଏ କଥାରେ ମୁଁ ରାଗିବା ଉଚିତ କି ନାହିଁ। ଯଦି ରାଗୁଛି, ଏ ରାଗଟା କ'ଣ ଠିକ୍ ହେଲା କି? ଯଦି ବି ରାଗିଗଲେ ବି ତାହେଲେ ଯାହା ପାଖରେ ଭୁଲ କରିଛନ୍ତି ତା ପାଖରେ ଅନ୍ତତଃ ଥରେ ଟିକେ କ୍ଷମା ମାଗିଦେବେ। ଭାଇ ଦେଖେ, ଏ କଥାରେ ମୁଁ ରାଗିବାର କଥା ନଥିଲା, ରାଗିବା ଉଚିତ ନଥିଲା, ଭୁଲବଶତଃ ରାଗି ଯାଇଛି, ମୋତେ କ୍ଷମା ତୁ କରିଦେ। ପୁଣି ପରବର୍ତ୍ତୀ ଅବସ୍ଥାରେ ଯେମିତି ଆମେ ମିଳିତ ହେଇଯିବା। ତେଣୁ ପ୍ରଥମ କ ହେଲା କାମ, ଦ୍ୱିତୀୟ କ ହେଲା କ୍ରୋଧ, ତୃତୀୟ କ ହେଉଛି କପଟ। ଆମେ କୌଣସି କାର୍ଯ୍ୟ ହାସଲ କରିବା ସକାଶେ ଯଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବି ହେଇଥାଏ, ବିଭିନ୍ନ କପଟତା ଆଚରଣ କରି ଆମେ ସେ କାର୍ଯ୍ୟକୁ ହାସଲ କରିଥାଉ। କିମ୍ବା ତାହା ବି ନଥିଲେ ଅଯଥାଟାରେ ଫାଙ୍କାଟାରେ ଏମିତି କପଟ ଆଚରଣ କରି କାହାକୁ ହଇରାଣରେ ପକାଇଥାଉ। କାହାର ଦୁଃଖ ଦେଖିବାକୁ ଆମକୁ ଭଲ ଲାଗେ। ଯଦି କି ଆମର ଶତ୍ରୁପକ୍ଷ ହେଇଥିବ, ଯାହାକୁ ଆମେ ଭଲ ପାଉନଥିବା, ସେଭଳି ଲୋକକୁ ଆମେ ଦେଖିଲେ ତା ସହିତ ମଧ୍ୟ ଆମେ କପଟତା ଆଚରଣ କରୁ। ନାନାଦି ସମୟରେ ବିଭିନ୍ନ ସମୟରେ ଆମ ଜୀବନରେ କପଟତା ଆଚରଣ କରିବାକୁ ପଡ଼ିଥାଏ। ଆମେ ଜାଣି ଜାଣି ବି କରୁ କେତେବେଳେ, ନହେଲେ ବି ଆମେ ଏତେ ଅଭ୍ୟସ୍ତ ହେଇଯାଉଛୁ ଯେ ସେ କପଟତାକୁ ଆମେ ଅତି ଆପଣେଇ ନେଇଥାଉ। ବନ୍ଧୁ, ମନେ ରଖିବା, ଏଇ ଯେଉଁ ପଞ୍ଚକ ଆମେ ପାଳନ କରୁଛେ, ମାନେ ଅନ୍ତତଃ ଜୀବନର ଅନ୍ୟ ସମୟରେ ଆମେ ସଂଯମ ହେଇପାରୁଛେ ବା ନ ପାରୁଛେ, ଅନ୍ତତଃ ଏଇ 5 ଦିନ ଭିତରେ ଏଇ ସୁଗୁଣକୁ ଆମେ ଆପଣେଇବା। ଚତୁର୍ଥ କଟି ହେଉଛି ଏଇଆ। ପ୍ରଥମରେ ଜାଣିଲେ କାମ, ଦ୍ୱିତୀୟ ଜାଣିଲେ କ୍ରୋଧ, ତୃତୀୟ ହେଉଛି କପଟ, ଚାରି ହେଉଛି କଳହ। କପଟତାରୁ ଆସେ ବିବାଦ ବା କଳହ। କଳହ ତ ମଣିଷକୁ କେଉଁ କେଉଁ ସ୍ଥିତିରେ ନେଇକରି ପହଞ୍ଚେଇ ଦିଏ। ସେଇ କଳହର ପରିଣତ ସ୍ୱରୂପ କେତେବେଳେ ମଣିଷକୁ ହତ୍ୟା କରିବା ପାଇଁ ବି ମଣିଷ ପଛେଇ ନଥାଏ। କଳହର ଏତେ ଗହୀର ହେଇଯାଏ, ଏତେ ଗାଢ଼ ହେଇଯାଏ, ଯାହାଫଳରେ ମଣିଷ ଅନ୍ୟ ଜଣଙ୍କୁ ହତ୍ୟା କରିବାକୁ ବି ପାପ ବୋଲି ଭାବେ ନା, ବା ତା'ର ଦୁଷ୍ପରିଣାମ କ'ଣ ହୁଏ ତାହା ମଧ୍ୟ ଚିନ୍ତା କରିନଥାଏ। ତେଣୁ ଏଇ ଯେଉଁ କଳହ ଠାରୁ ଦୂରେଇ ରହିବାକୁ ଅନ୍ତତଃ ପଞ୍ଚକ ଭିତର 5 କ ଭିତରର ଗୋଟିଏ କ, ଅର୍ଥାତ୍ 4 ନମ୍ବର କ। ପ୍ରଥମ ହେଲା କାମ, ଦ୍ୱିତୀୟ ହେଲା କ୍ରୋଧ, ତିନି ହେଲା କପଟ, ଚାରି ହେଲା କଳହ। ଏସବୁ ପରେ ଆମ ଜୀବନ ଶେଷ କରେ ପହଞ୍ଚେ କଳଙ୍କ, କଳଙ୍କିତ ହେଇଯାଏ ଆମ ଜୀବନ। ତେଣୁ ଏ ସୁନ୍ଦର ଜୀବନ ଭଗବାନ ଯଦି ଆମକୁ ଦେଇଛନ୍ତି, ଆମେ ତାକୁ କଳଙ୍କିତ କରିବା ନା ନିଷ୍କଳଙ୍କ କରି ରଖିବା, ଏ ବିଚାର ଆମମାନଙ୍କର। ତେଣୁ 5 କରେ ଯେଉଁଠି ପୂର୍ଣ୍ଣିମା ଆସେ, ପୂର୍ଣ୍ଣିମା ଦିନ ପଞ୍ଚକ ଶେଷ ହେଇଥାଏ, ଅର୍ଥାତ୍ ଜୀବନଟା ପରିପୂର୍ଣ୍ଣ ହେଇଥାଏ ସେଦିନ। ପୂର୍ଣ୍ଣିମା ଯେଉଁ କାର୍ତ୍ତିକର ପୂର୍ଣ୍ଣିମା, ସେ କାର୍ତ୍ତିକ ପୂର୍ଣ୍ଣିମା ଯେ 5 କର ପୂର୍ଣ୍ଣିମା ଆଉ କାର୍ତ୍ତିକ ମାସର ପୂର୍ଣ୍ଣିମା ଆମ ଜୀବନର ପୂର୍ଣ୍ଣତା ଆଣି ଆମ ଜୀବନକୁ କଳଙ୍କ ଶୂନ୍ୟ କରିଥାଏ। ଏହି ବିଚାର ନେଇ ଆମେ ଯଦି ପାଞ୍ଚକ ବା ପଞ୍ଚକକୁ ପାଳନ କରିବା, ତାହେଲେ ଆମ ଜୀବନ ସାର୍ଥକ ହେଇଯିବ। ବନ୍ଧୁ, ଆସନ୍ତୁ ଏହି ପାଞ୍ଚକର ମହିମା ଶାସ୍ତ୍ର ଅନୁସାରେ ଯାହା ବି ହେଉନା କାହିଁକି, ଆମ ବିଚାରଧାରା ଭିତରେ ଆମେ ଦେଖିବା, ଏଇ 5ଟା ଜିନିଷକୁ ପାଳନ କରିବା। ପାଳନ କରିବା ମାନେ ଏଥିରୁ ସମ୍ପୂର୍ଣ୍ଣ ବିରତ ରହି ତ ବହୁତ ଭଲ, ଜୀବନଟା ପୁରା ସୁନା ହେଇଯାଆନ୍ତା। କିନ୍ତୁ ଆମେ ଏଥିରୁ ବିରତ ରହିବା ପାଇଁ ବି ଚେଷ୍ଟା କରୁନଥାଉ। ତେଣୁ ବନ୍ଧୁ, ନିବେଦନ ରଖିବି, ପଞ୍ଚକ ତିଥିରେ ଭଗବାନ ଆପଣଙ୍କର ପଞ୍ଚକ ଯାତ୍ରାକୁ ସଫଳ କରନ୍ତୁ। ତା ସହିତ ଏଇ 5ଟା କକୁ ଆମେ ଜୀବନରେ ଗୁରୁତ୍ୱ ଦେବା। ଯଦି ଏ କଥା ଆପଣଙ୍କୁ କିଛି ବି ପ୍ରଭାବିତ କରୁଥାଏ ଏବଂ ଯଦି କିଛି ପ୍ରଶ୍ନ ବି ଥାଏ ଆପଣଙ୍କ ଭିତରେ, ହୁଏତ ଆପଣ ଏହି ଚ୍ୟାନେଲ ମାଧ୍ୟମରେ କମେଣ୍ଟ ବକ୍ସରେ ଆଲୋଚନା ପରିସରକୁ ନେଇପାରିବେ। ଜୟ ଜଗନ୍ନାଥ।